କରୋନା ସଂକ୍ରମଣକୁ ନେଇ ସମସ୍ତେ ଏବେ ଚିନ୍ତାରେ। ଏଭଳି ପରିସ୍ଥିତିରୁ ତ୍ରାହି ପାଇବା ପାଇଁ ଅନେକ ଲୋକଙ୍କୁ ଏବେ ନିଜ ଘରେ ରହିବାକୁ ପଡୁଛି। ବଜାରରୁ ସଉଦା କିଣି ଘରେ ଯାହା କିଛି ଖାଇ ଦିନ କାଟିବାକୁ ପଡୁଛି। ହେଲେ ଏହି ସମୟରେ ଯଦି ଖାଇବା ସାମଗ୍ରୀ ଏବଂ ବ୍ୟବହାର ଉପଯୋଗୀ ସାମଗ୍ରୀ ଯଦି ଭେଜାଲ କରି ବଜାରରେ ବିକ୍ରି ହୁଏ ଏବଂ ଲୋକେ ତାଙ୍କୁ ବ୍ୟବହାର କରନ୍ତି, ତାହେଲେ ଏହା ଅତି ସାଂଘାତିକ ନିଶ୍ଚୟ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅପମିଶ୍ରିତ ଘିଅ ଏବଂ ତେଲ ସାମଗ୍ରୀ ଗୋଦାମରେ ଚଢ଼ାଉ ପରେ ଏଭଳି ଘଟଣା ଏବେ ଚର୍ଚ୍ଚାକୁ ଆସିଛି। ଏହାକୁ ନେଇ ଆମର ରିପୋର୍ଟ।
ଗଲା ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି କରୋନା। ସମସ୍ତଙ୍କ ଚିନ୍ତା ଏବେ ସୁରକ୍ଷିତ ଜୀବନ। ଠିକ୍ ଏହି ସମୟରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ଆଶାରେ କିଛି ଅସାଧୁ ବ୍ୟବସାୟୀ ଅପମିଶ୍ରିତ ଖାଦ୍ୟ ସାମଗ୍ରୀକୁ ବଜାରକୁ ଛାଡ଼ୁଛନ୍ତି, ଆଉ ଶେଷରେ ପୋଲିସ ହାତରେ ଧରା ପଡ଼ୁଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ନିକଟରେ ଏମିତି ଏକ ଅପମିଶ୍ରିତ ଗୋଦାମ ଉପରେ ପୋଲିସ ଚଢ଼ାଉ କରିଛି, ଯାହାକୁ ନେଇ ମୁଁ ରତ୍ନାକର ରିପୋର୍ଟର ସ୍ପେଶାଲରେ ଏହି ପ୍ରସଙ୍ଗ ନେଇ ଆସିଛି।
କଟକ, ଭୁବନେଶ୍ୱର ଓ ଗଞ୍ଜାମର ବ୍ରହ୍ମପୁରରେ ନକଲି ସାମଗ୍ରୀକୁ ନେଇ ବିଭିନ୍ନ ସମୟରେ ପୋଲିସ ଚଢ଼ାଉ କରିଛି। ଆଉ ଏବେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହର ନିକଟରେ ପ୍ରଥମ କରି ଅପମିଶ୍ରଣ ହେଉଥିବା ଘିଅ ଓ ତେଲ ଗୋଦାମରେ ଚଢ଼ାଉ କରିଛି ଭଞ୍ଜନଗର ପୋଲିସ। ଜବତ ହୋଇଛି ନାମୀଦାମୀ କମ୍ପାନୀ ନାଁରେ ପ୍ୟାକିଂ ହୋଇଥିବା ଘିଅ ଓ ତେଲ ସାମଗ୍ରୀ। ଶୁଣନ୍ତୁ ଚଢ଼ାଉ ବେଳେ କଣ କହୁଛନ୍ତି ଭଞ୍ଜନଗର ଏସଡିପିଓ।
ଆମକୁ ଭଞ୍ଜନଗର ପୋଲିସ ଷ୍ଟେସନକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଭେଜାଲ ଜିନିଷ ତିଆରି ହେଇକି ବିକ୍ରି ହେଉଛି ଲଣ୍ଡେଇ ସାହିର ଗୋଟେ ଜାଗାରେ। ତାପରେ ଆମର ଯେତେବେଳେ ସର୍ଚ୍ଚ ହେଲା ଏବଂ ସର୍ଚ୍ଚ ହେଲା ପରେ ଆମେ ଦେଖିଲୁ ଯେ ଏଥିରେ ସେମାନେ ସବୁ ଅଡଲ୍ଟରେଟ୍ ଜିନିଷ ସବୁ ମାନେ ମିକ୍ସ କରିକି ତାକୁ ଘିଅ ଆକାରରେ, ନଡ଼ିଆ ତେଲ ଆକାରରେ ବିକ୍ରି କରୁଛନ୍ତି। ତାପରେ ଆମେ ତାକୁ ସିଜର କଲୁ। ସିଜର କଲା ପରେ ଗୋଟେ ମକଦ୍ଦମା ରୁଜୁ କରୁଛୁ। ମକଦ୍ଦମା ପରେ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କ'ଣ କ'ଣ ଜିନିଷ ହେଉଥିଲା, କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲା, ଏଭ୍ରିଥିଙ୍ଗ will ବି ଆସର୍ଟେଣ୍ଡ। ଯାହା ବର୍ତ୍ତମାନ ପ୍ରିଲିମିନାରୀ ଜିନିଷ ଜଣାପଡ଼ୁଛି ଯେ ତାକୁ ସେ ବିଭିନ୍ନ ସ୍ଥାନରୁ ର ମେଟେରିଆଲ ଆଣିକିରି ଏଠି ଗୋଟେ ବ୍ରାଣ୍ଡେଡ଼ କମ୍ପାନୀର ଘିଅ ଏବଂ ବ୍ରାଣ୍ଡେଡ଼ କମ୍ପାନୀ ନଡ଼ିଆ ତେଲ ବନାଉଥିଲେ, ବନେଇକି ଲୋକାଲ ସପ୍ଲାଏ କରୁଥିଲେ। ଏଥିରେ ଯାହାର ଯାହାର ଇନଭଲଭମେଣ୍ଟ ଆସିବ, ଯାହା ବି ଆସିବ, ଆଉ ସେଥିରେ ଆମେ ଷ୍ଟ୍ରଙ୍ଗଲି ଆକ୍ସନ୍ ନେବୁ, କାହିଁକିନା ଏଇଟା ଗୋଟେ ବହୁତ ସିଭିୟର ଜିନିଷ, ଗୁରୁତର ଜିନିଷ।
ଆଉ ଇଏ ହେଉଛି ତାହାର ଚିତ୍ର। ବ୍ୟାରେଲ ବ୍ୟାରେଲ ତେଲ, ଅଟା ପ୍ୟାକେଟରେ ସିଲ୍ ହୋଇ ରହିଛି ବୋତଲ ବୋତଲ ତେଲ। ଦାମୀ କମ୍ପାନୀ ନାଁରେ ଘିଅ ପ୍ୟାକେଟ। ଗ୍ୟାସ ଚୁଲି ଉପରେ ଗରମ ହେଉଛି ହଣ୍ଡା ହଣ୍ଡା ତେଲ। ମାଳ ମାଳ ପ୍ୟାକିଂ ଜରି, ଓଜନ ଯନ୍ତ୍ର ଏବଂ ତେଲରେ ମିଶାଇବାକୁ ରହିଥିବା ରଙ୍ଗ ସାମଗ୍ରୀ। ଏସବୁକୁ ଦେଖିଲେ ଜଣେ ସାଧାରଣ ଲୋକ କଣ ବିଶ୍ୱାସ କରିବେ ଏଠି ତେଲ ପ୍ରସ୍ତୁତ ହେଉଛି ନା ଏସବୁ ଅପମିଶ୍ରଣ ହେଉଛି? ଗତ କିଛି ଦିନ ହେଲା ବାହାରୁ ବିଭିନ୍ନ ତେଲ ଆଣି ଏଠାରେ ତାହାକୁ ପ୍ଲାଷ୍ଟିକ ବୋତଲ ଓ ଅନ୍ୟ କମ୍ପାନୀର ଜରିରେ ପ୍ୟାକିଂ କରି ସ୍ଥାନୀୟ ଅଞ୍ଚଳରେ ସେସବୁକୁ ବିକ୍ରି କରାଯାଉଥିବା ନେଇ କୌଣସି ସୂତ୍ରରୁ ସୂଚନା ପାଇ ଭଞ୍ଜନଗର ଏସଡିପିଓ ଓ ସ୍ଥାନୀୟ ପୋଲିସ ଚଢ଼ାଉ କରିବା ପରେ ଏହା ଜଣାପଡ଼ିଥିଲା।
ନକଲି ଘିଅ, ନକଲି ତେଲ, ନକଲି ମସଲା, ନକଲି ହଳଦୀ ଗୁଣ୍ଡ, ମାନେ ସୋୟାବଡ଼ି। ଆମେ ସବୁ ଶୁଣୁଥିଲୁ ଯେ ବାହାରେ ହେଉଛି, ଓଡ଼ିଶା ବାହାରେ ହେଉଥିଲା। ଏବେ କଟକରେ ତଳେ ଦିନ ତଳେ ଧରିଥିଲେ ବ୍ୟାପକ ପରିମାଣର ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ। ଆଶ୍ଚର୍ଯ୍ୟ ବିଷୟ, ବାଇପାସ୍ ରୋଡ଼ରେ ଗୋଟେ ବ୍ୟକ୍ତି ମେଇନ୍ ରୋଡ଼ ଉପରେ ଦୀର୍ଘ ଦିନ ହେଲା ନକଲି ଘିଅ, ନକଲି ତେଲ ତିଆରି କରିକି ସେ ସପ୍ଲାଏ କରୁଛି। ଦୁଃଖପ୍ରଦ ବିଷୟ, ସପ୍ଲାଏ ଡିପାର୍ଟମେଣ୍ଟ କ'ଣ କରୁଛି?
ସ୍ଥାନୀୟ ଯୋଗାଣ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। କରୋନା ସଂକ୍ରମଣ ପରିସ୍ଥିତି ଭଳି ସମୟରେ ଖାଦ୍ୟ ଓ ବ୍ୟବହାର ଉପଯୋଗୀ ସାମଗ୍ରୀରେ ଏଭଳି ଅପମିଶ୍ରଣକୁ ନେଇ ଚିନ୍ତାରେ ଜନସାଧାରଣ। ପୋଲିସର ଏଭଳି ଚଢ଼ାଉ ଓ କାର୍ଯ୍ୟାନୁଷ୍ଠାନକୁ ସାଧାରଣରେ ପ୍ରଶଂସା କରାଯିବା ସହ ଆସନ୍ତା ଦିନରେ ଏଭଳି ଅପମିଶ୍ରଣ କାରବାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
ଆମେ ପଇସା ଦେଇକି କିଣୁଛୁ, ତ ଆମେ ସବୁବେଳେ ଚାହିଁବୁ କି ଆମକୁ ଠିକ୍ ଜିନିଷ ମିଳୁ। ସେଠି ଯଦି ଭେଜାଲ ମିଳିବ, ତାହେଲେ ପରେ ଯେତେବେଳେ ଜଣାପଡ଼ିବ ଏଗୁଡ଼ାକ ଭେଜାଲ, ଏଇଥିପାଇଁ ଆମର ଦେହ ଖରାପ ହେଲା, ସାଂଘାତିକ କଥା। ଦୋକାନୀ ଉପରେ ନୁହଁ, ମାନେ ଲୋକମାନଙ୍କ ଉପରେ ବି ଭରସା ତୁଟିଯିବ, ଭରସା ଯୋଗ୍ୟ ଲୋକ ହିଁ ରହିବେନି ସେ ଭିତରେ। ଏବେ ଦେଖିବାକୁ ଗଲେ କରୋନା ଟାଇମ୍, କରୋନାରେ ବହୁତ ଲୋକ ବିଜାର ହେଇସାରିଲେଣି। କରୋନାକୁ ନେଇକି ବହୁତ ଲୋକ ମରୁଛନ୍ତି। ଏଇ ସମୟରେ ଏଇ ପ୍ରକାର ଅପମିଶ୍ରିତ ଜିନିଷ, ଭେଜାଲ ଜିନିଷ ଆସିଲେ ଅଲଗା ପ୍ରକାର ରୋଗ କ୍ରିଏଟ୍ କରିବ। ମୋ ମତରେ ଏଗୁଡ଼ାକ ବନ୍ଦ କରିଦେବା ଦରକାର।
ଦୁଃଖର ପରିତାର ବିଷୟ ଆଜ୍ଞା, ପ୍ରତ୍ୟେକ ଜାଗାରେ ରେଡ୍ ହେଉଛି। କାଲି ମୁଁ ଧନ୍ୟବାଦ ଦେଉଛି ଭଞ୍ଜନଗର ପୋଲିସକୁ ମଧ୍ୟ ରେଡ୍ କରୁଛନ୍ତି, କିନ୍ତୁ ଏହାକୁ ବ୍ୟାପକ କରନ୍ତୁ, ଆକୁ ଚଢ଼ାଉକୁ ଆହୁରି ଦୃଢ଼ କରନ୍ତୁ। ଏ ଯେଉଁ କରୋନା ମହାମାରୀଠୁ ନକଲି ଜିନିଷର ଯେଉଁ ବ୍ୟବହାର ଆହୁରି ବ୍ୟାପକ ହୋଇଯାଇଛି ଏବଂ ଇଏ କରୋନା ତ ଆସିବ ଯିବ, କିନ୍ତୁ ନକଲି ସେମାନେ ଖାଇକି ଆମେ ଟୋଟାଲି ଏଇଠି ଦେହଟାକୁ ପଏଜନ କରିଦେବା ଏବଂ ମୃତ୍ୟୁ ମୁଖରେ ପଡ଼ିବା। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସତର୍କ କରିଦେଉଛି, ନକଲି ବେପାରୀ ସାବଧାନ ହୁଅନ୍ତୁ ଏବଂ ପ୍ରଶାସନ ମଧ୍ୟ ସତର୍କ ହେଉ।
ଏହି ଘଟଣା ପରେ ଯୋଗାଣ ବିଭାଗର କାର୍ଯ୍ୟଶୈଳୀକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଥିବା ବେଳେ ଆମେ ପହଞ୍ଚିଥିଲୁ ଭଞ୍ଜନଗର ଯୋଗାଣ ବିଭାଗର କାର୍ଯ୍ୟାଳୟଠାରେ। ତେବେ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ଅଧିକାରୀଙ୍କୁ ଆମେ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ପଚାରିଥିଲୁ, ସେ ସେତେବେଳେ କହିଥିଲେ ଏ ବାବଦରେ ଆମକୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ଅନୁମତି ମିଳିନାହିଁ ବୋଲି କହି ଚାଲି ଯାଇଥିଲେ।
ଏନେଇ ପୋଲିସ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରିବା ସହ କଞ୍ଚାମାଲ କେଉଁଠାରୁ ଆସୁଥିଲା, ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ପ୍ରସ୍ତୁତ ସାମଗ୍ରୀ ସବୁ କେଉଁଠିକୁ ଯୋଗାଣ ହେଉଛି ଓ ବିକ୍ରି ହେଉଛି, ତାହାର ଖୋଳତାଡ଼ ଆରମ୍ଭ କରିଛି ଭଞ୍ଜନଗର ପୋଲିସ।
କେବଳ ଚଢ଼ାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେ ଏହି ଅପମିଶ୍ରଣ ବ୍ୟବସାୟକୁ ରୋକିପାରିବ ତା ନୁହେଁ, ଏଥିପାଇଁ ଦରକାର ଏକ ସକାରାତ୍ମକ ଚିନ୍ତାଧାରା ଏବଂ ଲୋକଙ୍କର ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବ୍ୟବସାୟ। ସେତେବେଳେ ଯାଇ ଏହି ଅପମିଶ୍ରଣ ବ୍ୟବସାୟରେ ପୂର୍ଣ୍ଣଚ୍ଛେଦ ପଡ଼ିପାରିବ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।